ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ମିଛ ଖବର ପ୍ରଚାର କରୁଛି ଆମେରିକା, ହୋଇନି କୌଣସି ପ୍ରକାର ଶାନ୍ତି ଆଲୋଚନା। ଟ୍ରମ୍ପଙ୍କ ସିଜ୍ଫାୟାର ଘୋଷଣା ଖବରକୁ ଇରାନର ଦୃଢ଼ ଖଣ୍ଡନ। ବିଶ୍ୱ ତୈଳ ବଜାରକୁ ପ୍ରଭାବିତ କରିବାକୁ ମିଥ୍ୟା ଖବର ବୋଲି କହିଲେ ଇରାନ ବାଚସ୍ପତି। ଶତ୍ରୁ ରାଷ୍ଟ୍ରଙ୍କ ଉପରେ ଆକ୍ରମଣ ଜାରି ରଖିବାକୁ ଚେତାବନୀ। ଇସ୍ରାଏଲ ଉପରେ ଜୋରଦାର ମିସାଇଲ ମାଡ଼ ଜାରି। ଇରାନ ସହ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ 15 ପଏଣ୍ଟ ଶାନ୍ତି ପ୍ରସ୍ତାବ। ପରମାଣୁ ଅସ୍ତ୍ର ଛାଡ଼ିଲେ ମିଳିବ ମୁକ୍ତି। ଏକ ମାସ ପାଇଁ ଯୁଦ୍ଧବିରତି ଲାଗି 15 ସର୍ତ୍ତ ଉପରେ ଆଲୋଚନା ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ପ୍ରସ୍ତାବ। ଜବାବରେ ଇରାନର କଠୋର ସର୍ତ୍ତ। ଆରବ ଦେଶରୁ ସାମରିକ ଘାଟି ବନ୍ଦ ଓ ଅର୍ଥନୈତିକ କଟକଣା ପ୍ରତ୍ୟାହାର ଦାବି। ଦୂରେଇ ରହିଲା ଇସ୍ରାଏଲ। ବିଧାନସଭାରେ ଥମନି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଭିନ୍ନ ତରିକାରେ କଳା ରଙ୍ଗର ଟି ସାର୍ଟ ପିନ୍ଧି ବିରୋଧୀ ବିଧାୟକଙ୍କ ପ୍ରତିବାଦ। ପ୍ଲାକାର୍ଡ ଧରି ବିରୋଧ। ନାରାବାଜିରେ କମ୍ପିଲା ଗୃହ। ବାରମ୍ବାର ଗୃହ ମୁଲତବୀ ପରେ କକ୍ଷତ୍ୟାଗ। ବିନା ବିରୋଧୀରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ସରକାର ଆଲୋଚନା ପାଇଁ ପ୍ରସ୍ତୁତ କହିଲା ବିଜେପି। କଂଗ୍ରେସକୁ ଅଫିସ ଖାଲି କରିବାକୁ ନିର୍ଦ୍ଦେଶ। 24 ଆକବର ରୋଡ ଅଫିସ ସମେତ ଦୁଇ କାର୍ଯ୍ୟାଳୟ ଛାଡ଼ିବାକୁ ନୋଟିସ୍। 28 ତାରିଖ ସୁଦ୍ଧା ଖାଲି କରିବାକୁ ଅଲ୍ଟିମେଟମ୍। ନୋଟିସ୍ ପରେ ତେଜିଲା ରାଜନୀତି। ଚାପ ପ୍ରୟୋଗ କରି ସ୍ୱର ଦମନ କରିବାକୁ ଉଦ୍ୟମ କହିଲା କଂଗ୍ରେସ। ବିଜେପିର ଆକ୍ଷେପ, ଭିକ୍ଟିମ୍ କାର୍ଡ ନ ଖେଳୁ କଂଗ୍ରେସ। ବିଜେଡି ଫେରିଲେ ରଘୁନାଥ ମହାନ୍ତି ଓ ଜୀବନ ପ୍ରଦୀପ ଦାସ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଘର ବାହୁଡ଼ା। ନବୀନ ନିବାସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଲେ ସାକ୍ଷାତ। ବାଲେଶ୍ୱରରେ ଦଳକୁ ମଜବୁତ କରିବାକୁ କାର୍ଯ୍ୟ କରିବା ଲାଗି ଦେଲେ ପ୍ରତିଶ୍ରୁତି। ବିଜେଡିକୁ ଫେରି ଖୁସି ବ୍ୟକ୍ତ କଲେ ଦୁଇ ନେତା। AK-47 ସହ ଆତ୍ମସମର୍ପଣ କଲା ମାଓ ନେତା ଶୁକ୍ରୁ। ମୁଣ୍ଡରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର ରାଶି। କନ୍ଧମାଳ ପୋଲିସ ନିକଟରେ 5 ସହଯୋଗୀଙ୍କ ସରେଣ୍ଡର। ଓଡ଼ିଶାର ଶେଷ ଟପ୍ ମାଓ ନେତାକୁ ଧରିବାକୁ ମାସେ ତଳୁ ଚାଲିଥିଲା ଯୋଜନା। ମାର୍ଚ୍ଚ 31 ପୂର୍ବରୁ ସମସ୍ତ ନକ୍ସଲଙ୍କୁ ସରେଣ୍ଡର ପାଇଁ ଆଣ୍ଟି ନକ୍ସଲ ଅପରେସନ ଏଡିଜିଙ୍କ ଅପିଲ। ଏବଂ ଆରମ୍ଭ ହେଲା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି। ଶୁଭ ବେଳା ମଧ୍ୟାହ୍ନ 12ଟା 9ରେ ଗଣତି ଆରମ୍ଭ। ବାହାର ଭଣ୍ଡାର ରତ୍ନ ଅଳଙ୍କାର ଗଣତି। ସୁନା ରୂପା ରତ୍ନ ଅଳଙ୍କାରର ତିନି ଭାଗରେ ବିଭକ୍ତ। ପୁରା ପ୍ରକ୍ରିୟାର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଓ 3D mapping. ଗଣତି ବେଳେ ଭିତର କାଠ ଦର୍ଶନ ବନ୍ଦ।